ଆଜି ଖେଳାଯିବ ଚଳିତ ଟି-20 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ ଭାରତ ବନାମ ଇଂଲଣ୍ଡ ମ୍ୟାଚ୍। ଟାଇଟଲ ଟକ୍କର ପୂର୍ବରୁ ଟିମ୍ ଇଣ୍ଡିଆର ଇଂଲିଶ ପରୀକ୍ଷା। ଆଜି ଆଡିଲେଡ୍ରେ ହେବ ମହାଲଢ଼େଇ। ଭାରତୀୟ ଦଳର ମିଶ୍ରଣ ବୋଲିଂ ଆଟାକ୍ ବନାମ ଇଂଲଣ୍ଡର ପାୱାର ହିଟିଂ। ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଫାଇଟ୍। ଭାରତୀୟ ପେସ୍ ଆଟାକ୍ ଦମଦାର ଫର୍ମରେ ନଜର ଆସୁଥିବା ବେଳେ ଇଂଲଣ୍ଡ ଦଳର ଟପ୍ ଟୁ ୟେଲର ବ୍ୟାଟିଂ ଅର୍ଡର ମଧ୍ୟ ବେଶ୍ ଶକ୍ତିଶାଳୀ। ଗ୍ରୁପ୍ ଏର ଦ୍ୱିତୀୟ ସ୍ଥାନରେ ରହିଥିବା ଇଂଲଣ୍ଡ ଦଳ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ମାତ୍ ଦେଇ ସେମି ଟିକଟ ହାତେଇଛି। ଅନ୍ୟପଟେ ଗ୍ରୁପ୍ ବିର କେବଳ ଗୋଟିଏ ପରାଜୟ ସହ ଟେବୁଲ ଟପ୍ରେ ରହିଛି ଭାରତ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ସୁପର 12ରେ ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ବିଜୟ ଓ ଗୋଟିଏ ପରାଜୟ ସହ 8 ପଏଣ୍ଟ ପାଇ ଗ୍ରୁପ୍ ଶୀର୍ଷ ସ୍ଥାନରେ ହାସଲ କରିଥିଲା। ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଚାରୋଟି ୱିକେଟରେ ରୋମାଞ୍ଚକର ବିଜୟ ହାସଲ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ 56 ରନ୍ରେ ପରାସ୍ତ କରିଥିଲା। ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ନିକଟରୁ 5 ୱିକେଟରେ ପରାଜିତ ହୋଇଥିଲେ ମଧ୍ୟ ଚତୁର୍ଥ ମ୍ୟାଚ୍ରେ ବାଂଲାଦେଶକୁ 5 ରନ୍ ଓ ପଞ୍ଚମ ଯିଏକି ମ୍ୟାଚ୍ର ଜିମ୍ବାୱେକୁ 71 ରନ୍ରେ ପରାସ୍ତ କରିଥିଲା। ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପାଞ୍ଚଟି ମ୍ୟାଚ୍ରୁ ତିନୋଟି ଅର୍ଦ୍ଧଶତକ ସହ 246 ଓ ସୂର୍ଯ୍ୟକୁମାର ଯାଦବ 225 ରନ୍ କରିଛନ୍ତି। ଓପନର କେଏଲ୍ ରାହୁଲ ପ୍ରଥମ ତିନୋଟି ମ୍ୟାଚ୍ରେ ବିଫଳ ହୋଇଥିବା ବେଳେ ବାଂଲାଦେଶ ଓ ଜିମ୍ବାୱେ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି ଫର୍ମକୁ ଫେରିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମକୁ ନେଇ ଦଳର ଚିନ୍ତା ପଡ଼ିଛି। ରୋହିତ ନେଦରଲ୍ୟାଣ୍ଡ ବିପକ୍ଷରେ 53 ରନ୍ କରିଥିବା ବେଳେ ଅନ୍ୟ ଚାରୋଟି ମ୍ୟାଚ୍ରୁ 36 ରନ୍ କରିଛନ୍ତି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ୱିକେଟ୍ ରକ୍ଷକ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଋଷଭ ପନ୍ତଙ୍କୁ ସୁଯୋଗ ମିଳିଥିଲା। ପନ୍ତ ମାତ୍ର 4 ରନ୍ କରିଥିଲେ। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ପନ୍ତଙ୍କ ସ୍ଥାନରେ କାର୍ତ୍ତିକ ଖେଳିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭୂମିକା ତୁଲାଉଛନ୍ତି। ଅକ୍ଷୟ ପଟେଲ ଚାରୋଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ ମଧ୍ୟ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନାହାନ୍ତି। ତାଙ୍କ ସ୍ଥାନରେ ଦୀପକ ହୁଡ଼ାଙ୍କୁ ଦଳର ସାମିଲ କରିବାର ସମ୍ଭାବନା ରହିଛି। ଦ୍ରୁତ ବୋଲିଂ ବିଭାଗରେ ଅର୍ଶଦୀପ, ସାମି ଓ ଭୁବନେଶ୍ୱର ଖେଳିବେ ନିଶ୍ଚିତ। ଚତୁର୍ଥ ବୋଲର ଭାବେ ପାଣ୍ଡ୍ୟା ରହିଥିବା ବେଳେ ପଞ୍ଚମ ବୋଲର ଭାବେ ଅଶ୍ୱିନୀ ଦାୟିତ୍ୱ ତୁଲାଇବେ। ଇଂଲଣ୍ଡକୁ ଆମେ ଇଂଲଣ୍ଡ ମାଟିରେ ପରାସ୍ତ କରିଛୁ। ଏହି ଦଳର ଖେଳ ସମ୍ପର୍କରେ ଆମେ ଭଲ ଭାବେ ଅବଗତ ଅଛୁ। ଚଳିତ ବିଶ୍ୱକପ୍ରେ ଆମ ଖେଳାଳିମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏଣୁ ଆମେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ସେମିଫାଇନାଲରେ ଭଲ ପ୍ରଦର୍ଶନ କରିବୁ ବୋଲି କହିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା।